ତେବେ ଝାରସୁଗୁଡ଼ାରେ କିଭଳି ରହିଛି ତାତିର ପ୍ରଭାବ, ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ବଲାଙ୍ଗୀର, ସମ୍ବଲପୁର, ଟିଟଲାଗଡ଼ ସବୁଠି ତାତିରେ ଆଉଟ ପାଉଟ ହେଉଛନ୍ତି ଲୋକେ। ଝାରସୁଗୁଡ଼ାରେ ସ୍ଥିତି କ'ଣ? ଝାରସୁଗୁଡ଼ାର ଅବସ୍ଥା କ'ଣ?
ଅଗ୍ନି ବର୍ଷା ହେଉଛି ନିଶ୍ଚିତ ପାରିବା, ଯେହେତୁ ଦେଖିପାରିବା ଟିଟଲାଗଡ଼ରେ ଯେମିତି ଗରମ ହେଉଛି, ବଲାଙ୍ଗୀରରେ ବି ହେଉଛି, ସମ୍ବଲପୁରରେ ବି ହେଉଛି, ଝାରସୁଗୁଡ଼ାରେ ମଧ୍ୟ କମ୍ ନୁହେଁ। ତାପମାତ୍ରା ନିଶ୍ଚିତ ଭାବରେ 44 ଡିଗ୍ରୀ ଉପରେ ପାରଦ ସବୁବେଳେ ରହୁଛି। ଆଗତ ପ୍ରାୟ 7 ଦିନ ହେଲାଣି ପାରଦ 44 ଡିଗ୍ରୀ ଉପରେ ରହୁଛି, ଯାହାଫଳରେ ଝାରସୁଗୁଡ଼ାବାସୀ ଇତସ୍ତତ ହେଇଗଲେଣି। ସକାଳ 8ଟା ହେବା କ୍ଷଣି ଗରମ ଅନୁଭୂତ ହେଉଛି, ରାସ୍ତାଘାଟ ସବୁ ସୁନସାନ ହେଇପଡୁଛି। ପାନୀୟ ଲସି ଦୋକାନରେ ଲୋକେ ପ୍ରବଳ ଭିଡ଼ ଜମାଉଛନ୍ତି, କାହିଁକି ନା ଝାରସୁଗୁଡ଼ାରେ ତାପମାତ୍ରା ପ୍ରତିବର୍ଷ ରହିଥାଏ, କିନ୍ତୁ ଏଥର ଚଳିତ ବର୍ଷ ଅଧିକ ଅନୁଭୂତ ହେତୁ, ଯେହେତୁ ଆମର ତାପମାତ୍ରାରେ କୌଣସି ପ୍ରକାର, ଯେହେତୁ ଫନି ଆସିଥିଲା, ଫନିରେ ମଧ୍ୟ ଏତେଟା ପ୍ରଭାବ ପଡ଼ିଲାନି ଏପଟେ, କିନ୍ତୁ ଗରମ ଯେମିତି ରହିଛି ଅଧିକ ଅନୁଭୂତ ହେଉଥିବା ସ୍ଥାନୀୟ ବାସିନ୍ଦା କହୁଛନ୍ତି। ଆଉ ବିଶେଷ କରି ଆମେ ଦେଖିପାରିବା ଝାରସୁଗୁଡ଼ା ଯେହେତୁ ଗୋଟେ ଶିଳ୍ପାଞ୍ଚଳ ସହର, ତାପମାତ୍ରା ସରକାରୀ ତାପମାତ୍ରା ଯେତିକି ରହୁଛି ତାର ଅଧିକ ଅନୁଭୂତ ହୋଇଥିବା ସ୍ଥାନୀୟ ବାସିନ୍ଦା ଆମେ କଥା ହେଲେ ସୂଚନା ଦେଉଥିଲେ। ତେବେ ଗରମ କେମିତି ରହୁଛି, ତାପମାତ୍ରାରେ ତାତି କେମିତି ରହୁଛି, ଦିନ ବେଳେ କେମିତି ଗରମ ହେଉଛି, ରାତିରେ କେମିତି ଗରମ ହେଉଛି, ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବ। ସାର୍, କ'ଣ କହିବେ, ଗରମ ଝାରସୁଗୁଡ଼ାରେ କେମିତି ଅଛି?
ନାଇଁ, ଗରମ ପ୍ରତିବର୍ଷ ବଢ଼ି ବଢ଼ି ଯାଉଛି। ଆମେ ଦେଖୁଛୁଁ ଯେ ସକାଳୁ ଧରିକିରି 8 9ଟା ପରେ ଗରମ ପବନ ବହୁଛି, ରାତିରେ ମଧ୍ୟ ଗରମ ପବନ ହେଉଛି, ଏସି ମଧ୍ୟ କାମ ଦେଉନି ଠିକ୍ ହିସାବରେ। ଆଉ ସମସ୍ତ ଏଇଟା ଅସହ୍ୟ ଗରମ ହେଉଛି। ପ୍ରତିବର୍ଷ ବଢ଼ିବାର ଆମେ ଦେଖୁଛୁଁ ଯେ ଦୁଇଟା କାରଣରୁ ସାଧାରଣତଃ ଦେଖାଯାଏ। ସନ୍ଧ୍ୟାରେ ମଧ୍ୟ ଗରମ ପବନ ହେଉଛି ଏବଂ ଆମେ ଦୁଇଟା କାରଣ ଯୋଗୁଁ ସାଧାରଣତଃ ସମସ୍ତେ ଜାଣନ୍ତି ପରିବେଶ, ଆମର ପରିବେଶ ଏଠି କ୍ଷୟ ତ ନିଶ୍ଚୟ ହେଇଛି। ଆଉ ସାଧାରଣତଃ ଝାରସୁଗୁଡ଼ାର ଯେଉଁ ସହରରେ ଗଛପତ୍ର ଥିଲା, ପୁରୁଣା ପୁରୁଣା ଗଛପତ୍ର ସେସବୁ ନାହିଁ। ତାପରେ ଯେଉଁଠୁ ଗଛ ଲଗେଇବାର ସ୍କୋପ୍ ମଧ୍ୟ ବର୍ତ୍ତମାନ ନାହିଁ। ଯେଉଁଟା 2 ଲାଇନ୍ ହେଲା, 4 ଲେନ୍ ହେଲା, 2 ଲେନ୍ସ ହେଲା, ତ ଦ୍ୱାରା କ'ଣ ହେଉଛି, ଆଉ ଗଛ ଲଗେଇବାର ସୁଯୋଗ ମଧ୍ୟ ନାହିଁ। ଲୋକମାନେ ଯେଉଁ ଆଶ୍ରୟ ଟିକେ ପାଉଥିଲେ ଗଛ ତଳେ, ସେଇଟା ମଧ୍ୟ ସୁଯୋଗ ନାହିଁ। ତା ସଙ୍ଗେ ସଙ୍ଗେ ଯେଉଁ ପ୍ରଦୂଷଣ ବଢ଼ିଯାଇଛି ଆଉ ଯେଉଁ ଗାଡ଼ି ମଟର ସଂଖ୍ୟା ଝାରସୁଗୁଡ଼ା ଜିଲ୍ଲାରେ ବହୁତ ପରିମାଣରେ ବଢ଼ିଛି।
କ'ଣ କହିବେ ଆପଣ, ଅଗ୍ନି ବର୍ଷା ହେଉଛି ଝାରସୁଗୁଡ଼ାରେ?
ଝାରସୁଗୁଡ଼ାରେ ତ ପ୍ରବଳ ଗରମ ହେଉଛି, ଯେହେତୁ ଲୋକମାନେ ଯିବା ଆସିବା ବି ଆଉ ରାସ୍ତାରେ ଏତେ ନାହିଁ। ପଶୁପକ୍ଷୀମାନେ ବି ଇତସ୍ତତ ହେଇଯାଉଛନ୍ତି, ଗଛ ତଳେ ଶୋଉଛନ୍ତି।
ଆପଣ କେମିତି ଘରେ ରହୁଛନ୍ତି?
ଘରେ ତ ଏସି ଫେସି କିଛି କାମ କରୁନି, କଷ୍ଟମଷ୍ଟେ ରହିବାକୁ ପଡୁଛି। 44 45 ତାପମାତ୍ରା ରହୁଛି।
ଝାରସୁଗୁଡ଼ାରେ ପ୍ରତିବର୍ଷ ଗରମ ଅନୁଭୂତ ହୋଇଥାଏ, କିନ୍ତୁ ଟିଟଲାଗଡ଼ରେ ଗରମ ହେଉଛି, ଝାରସୁଗୁଡ଼ାରେ ମଧ୍ୟ ଗରମ ହେଉଛି, କେମିତି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚୟ ଆଜ୍ଞା, ଝାରସୁଗୁଡ଼ା ଟିଟଲାଗଡ଼ ଅପେକ୍ଷା ଝାରସୁଗୁଡ଼ାରେ ଯେମିତି ଟିଟଲାଗଡ଼ ରହୁଛି, ଝାରସୁଗୁଡ଼ାରେ ବି ସେଇଭଳିଆ ରହୁଛି। ଯେମିତିକି ଏଠି 44 45 ରହିଲା ବେଳକୁ ଝାରସୁଗୁଡ଼ାରେ ସେମିତି ରହୁଛି, ଝାରସୁଗୁଡ଼ା 44 45। ଆଉ ସେ ଖରାରେ ଏତେ ଅସ୍ତବ୍ୟସ୍ତ ହେଉଛନ୍ତି ଲୋକ ଏଠି। ଆଉ ସେ ତାର ମେନ୍ କାରଣ ମୁଁ ଭାବୁଛି ଏଇଟା ଯେହେତୁ ଗୋଟେ ଶିଳ୍ପାଞ୍ଚଳ, ଶିଳ୍ପାଞ୍ଚଳରେ ଅନେକ ଗଛ ଗୁଡ଼ାକ ନଷ୍ଟ ହୋଇଯାଇଛି। ସେ ଗଛ ଗୁଡ଼ାକ ଯଦି ପୁନରୁଦ୍ଧାର ହେଇପାରେ, ଆଉ ଥରେ ଯଦି କରିପାରନ୍ତେ ବୋଲେ କିଛି ହଉ ମାନେ ଭଲ ହେଇପାରନ୍ତା ବୋଲି ମୋର ଆଶା ଅଛି।
ଆପଣ କ'ଣ କହିବେ, ଆପଣ ତ ବହୁତ ଖରା ଦେଖିଛନ୍ତି।
सुबह 8 बजे से इतनी गर्म, ये बोला प्रकृति के विरुद्ध जो काम हुआ है, जिसके कारण इतनी गर्मी, इस साल इतनी गर्मी कि आज तक हम अनुभव नहीं किए थे कि कभी ऐसे गर्मी होगी।
ଆପଣ କ'ଣ କହିବେ, ଯେହେତୁ ଗରମରେ ବୁଲୁଛନ୍ତି, ଦିନ ବେଳେ ଏବେ ଛାଇ ତଳେ ଅଛନ୍ତି, କ'ଣ କହିବେ ଆପଣ?
ଗରମ ବଢ଼ି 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 ବଢ଼ିବାରେ ଲାଗିଛି। ପାରଦ ଯଦିଓ 40 45 ଡିଗ୍ରୀ ରହୁଛି, ସନ୍ଧ୍ୟାରେ ବି ଗରମ ପବନ ଦେଉଛି। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଟିକେ ଅନୁରୋଧ କରିବାକୁ ଚାହୁଁଛି, ମୋ ବମ୍ବେ ଛକରେ ଜଳଛତ୍ରଟେ ନାହିଁ। ଯଦି ମ୍ୟୁନିସିପାଲିଟି ହେଉ କିମ୍ବା କଲେକ୍ଟର ଯଦି ଦୃଷ୍ଟି ଦିଅନ୍ତେ, ବହୁତ ଭଲ ହୁଅନ୍ତା।
ଆପଣ କ'ଣ ଖରା କେମିତି?
ଖରା ତ ବହୁତ ହେଉଛି ଆଜ୍ଞା। ଏ ଦିନ 9ଟା ପରେ ଆଉ ବାହାରକୁ ବାହାରିବାକୁ ଆଉ ହିମ୍ମତ ହେଉନି, ଆଉ କେନ୍ସି ମାର୍କେଟିଂ କରିବାକୁ ଇଚ୍ଛା ଲାଗୁନି। ଖରାରେ ଆଉ ଯିବାକୁ କାହିଁ ଇଚ୍ଛା ଲାଗୁନି। ଝାଞ୍ଜି ପବନରେ ବହୁତ ହଇରାଣ ହେବାକୁ ପଡୁଛି।
କ'ଣ ରାତିରେ ଆପଣ କେମିତି ଗରମ କେମିତି ରାତି ଦିନ?
ସନ୍ଧ୍ୟା ରାତି ତ 12ଟା ପର୍ଯ୍ୟନ୍ତ ପୁରା ଗରମ ହାୱା ଦଉଛି, ଯୋଉଟାକି ଫ୍ୟାନ୍, କୁଲର ଆଉ ତ ଏସି ତ ବହୁତ ଦୂର କଥା, ଏସି ବି କିଛି କାମ ଦଉନି।